ହେଉ ହେଉ ଅଟକିଲା ବଲାଙ୍ଗୀର ବାଇପାସ୍। ଜମି ଅଧିଗ୍ରହଣର କ୍ଷତିପୂରଣ ଦରକୁ ନେଇ ସୃଷ୍ଟି ହୋଇଛି କେଁ। ରାଜ୍ୟ ସରକାରଙ୍କୁ ଏ ବାବଦରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପଷ୍ଟୀକରଣ ମଗାଯାଇଛି। ଆଉ ଏହାଦ୍ୱାରା ବଲାଙ୍ଗୀର ବାଇପାସ୍ ଶୀଘ୍ର ହେବାର ଯେଉଁ ଆଶା ଦିଶୁଥିଲା, ତାହା ମଉଳି ଯାଇଛି। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଭାଙ୍ଗି ଯାଇଛି ବଲାଙ୍ଗୀର ବାଇପାସ୍ର ଏହି ସୂଚନା ଫଳକ। ଏହି ସୂଚନା ଫଳକ ଭାଙ୍ଗିବା ପରେ ଭାଙ୍ଗି ଯାଇଛି ବଲାଙ୍ଗୀର ବାଇପାସ୍ ଶୀଘ୍ର ହେବାର ଆଶା। କଥା ଅଟକି ଯାଇଛି ଷ୍ଟାଣ୍ଡିଂ ଫାଇନାନ୍ସ କମିଟି ପାଖରେ। ଅଧିଗ୍ରହଣ ହେବାକୁ ଥିବା ଜମିର ମୂଲ୍ୟକୁ ନେଇ ଠିକ୍ ଭାବେ ପକ୍ଷ ରଖିପାରିନଥିଲେ ରାଜ୍ୟ ସରକାରଙ୍କ ପ୍ରତିନିଧି। କେଉଁ ଆଧାରରେ ଚାଷ ଜମିର ଅଧିଗ୍ରହଣ ପାଇଁ ଏତେ ଚଢ଼ା ଦରର କ୍ଷତିପୂରଣ ରଖାଯାଇଛି ବୋଲି ପ୍ରଶ୍ନ କରିବା ସହିତ ଏ ସମ୍ପର୍କରେ ସ୍ପଷ୍ଟୀକରଣ ମାଗିଛି କେନ୍ଦ୍ର ସରକାରଙ୍କ ସଡ଼କ ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରଣାଳୟ। ବଲାଙ୍ଗୀର ସାଂସଦ କଳିକେଶ ନାରାୟଣ ସିଂହଦେଓ ବାଇପାସ୍ ମଞ୍ଜୁରୀ ସମ୍ପର୍କରେ ଚିଠି ଲେଖିଥିବାରୁ ତାର ଉତ୍ତରରେ ଏହି ଚିଠି ଆସିଛି। ଏହାପରେ ଜିଲ୍ଲାପାଳ ଓ ଅନ୍ୟ ଅଧିକାରୀଙ୍କ ସହିତ ରିଭ୍ୟୁ ମିଟିଂ କରିଛନ୍ତି ବଲାଙ୍ଗୀର ସାଂସଦ।
ଆମର ତ ଠିକ୍ ସେ ହିସାବରେ ଦିଆହେଉଛି। ଆମର ଆମାଉଣ୍ଟ ଉପରେ ତ ଆମ ହାତରେ ସେଇଟା ନାହିଁ। ସେଇଟା ରେଭିନ୍ୟୁ ଅଫିସର ତାଙ୍କର ଯେଟା ଯେଉଁଟା ରେଟ୍ ଦେଲେ, ସେଇଟା ସେମିତି ପଠା ହେଲା। ଆଉ ସେଇଟା ହିଁ ସେମାନେ ହିଁ କ୍ଲାରିଫାଏ କରିପାରିବେ ବେଟର୍, କାହିଁକି ବେଞ୍ଚମାର୍କ ଭ୍ୟାଲୁଏସନ୍ ଆଉ ସେଇଟା ଆମେ ଚେକ୍ କରିକି ଯାହା କରି ଭେରିଫାଏ କରିଥିଲୁ, ସେମାନେ ଯେଉଁ ରିପୋର୍ଟ ଦେଇଥିଲେ ସେଇଟା କରି ଫରୱାର୍ଡ଼ କରିଥିଲୁ। ତ ବେଞ୍ଚମାର୍କ ଭ୍ୟାଲୁଏସନ୍ ଅଧିକା ଅଛି ଆଉ ସେଲ୍ସ ଷ୍ଟାଟିଷ୍ଟିକ୍ସ କମ୍ ଅଛି, ସେଇଟା ସେ କ୍ଲାରିଫିକେସନ୍ ମାଗିଛନ୍ତି।
ଯେହେତୁ ଆମେ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ କମ୍ୟୁନିକେସନ୍ ପାଇନୁ ଜିଲ୍ଲା ପ୍ରଶାସନରୁ ଯେ କେଉଁ କେଉଁ ପଏଣ୍ଟରେ ସେମାନଙ୍କର ଆଉ ଅଧିକା ଜାଣିବାର ଆବଶ୍ୟକତା ଅଛି, ତେଣୁ ଡିଟେଲ୍ କମ୍ୟୁନିକେସନ୍ ଆସିଲା ପରେ ହିଁ ସେ ବିଷୟକୁ ପୁଙ୍ଖାନୁପୁଙ୍ଖ ଭାବେ ଅନୁଧ୍ୟାନ କରାଯିବ ଏବଂ ଯାହାଟା ସତ ଥିବ, ଯାହାଟା କାଗଜପତ୍ର ଥିବ, ତାକୁ ଷ୍ଟଡି କରିକି ରିପୋର୍ଟ ଦିଆଯିବ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠିର ଉତ୍ତରରେ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଲେଖିଥିଲେ ଯେ ବଲାଙ୍ଗୀର ବାଇପାସ୍ ପାଇଁ 190 କୋଟି ଟଙ୍କା ମଞ୍ଜୁର ହୋଇଛି। ଏହାପରେ ଶ୍ରେୟ ନେବାକୁ ବିଜେପି, କଂଗ୍ରେସ ଓ ବିଜେଡି ମଧ୍ୟରେ ଲାଗିଥିଲା ପ୍ରତିଯୋଗିତା। ଏବେ ପ୍ରକଳ୍ପକୁ ନେଇ କେଁ ଦେଖାଦେବା ପରେ ଡ୍ୟାମେଜ୍ କଣ୍ଟ୍ରୋଲ ମୋଡରେ ବଲାଙ୍ଗୀର ସାଂସଦ। ଏଥିପାଇଁ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛି ବିଜେପି।
ଆମେ ସେ ଜଷ୍ଟିଫିକେସନଟା କମ୍ପ୍ଲାଏ କରିବା, ଶୀଘ୍ର କମ୍ପ୍ଲାଏ କରିବା। ଆମେ ଚେଷ୍ଟା କରୁଛୁ ଚିଠି ଆସିବା ସମୟ ତକ୍ ଆମ ରିପ୍ଲାଏଟା ଗୋଟେ ମତ ତକ୍ ରେଡ଼ି ରହିବା କଥା। ଆଉ ଯାହା ଯାହା ତଥ୍ୟ ମାଗିଛନ୍ତି ସେମାନେ, ସେଇଟା ଶୀଘ୍ର ହିଁ ଆମେ ପଠାଇବା ଆଉ ଦାବି କରିବା ଆଉ ଥରେ ଜୋର କରି କେନ୍ଦ୍ର ସରକାରରେ କି ଏନ୍ଏଚ୍ ବାଇପାସ୍ ସାଙ୍କସନ୍ ହଉ।
ଷ୍ଟାଣ୍ଡିଂ ଫାଇନାନ୍ସ କମିଟି ମିଟିଂ ହେଇଥିଲା। ସେଥିରେ ଓଡ଼ିଶା ସରକାରର ଯେନ୍ ରିପ୍ରେଜେଣ୍ଟେଟିଭ୍ ଯାଇଥିଲେ, ସେ ଯେନ୍ ରିଭାଇଜ୍ କଷ୍ଟ ଏଷ୍ଟିମେଟ୍ ଦିଆହେଇଥିଲା ବଲାଙ୍ଗୀର ବାଇପାସ୍ର, ସେତାର ଜଷ୍ଟିଫିକେସନ୍କେ ସେମାନେ ପ୍ରୁଭ୍ କରି ନାଇଁ ପାରିଲେ। ଏଥିରୁ ପ୍ରମାଣ ହେଉଛି ଯେ ଖାଲି ବିଜୁ ଜନତା ଦଳର ଏମ୍ଏଲ୍ଏ, ଏମ୍ପି ଅପାରଗ ନାଇଁ, ସେ ବିଜୁ ଜନତା ଦଳ ଅଣ୍ଡରରେ ଯେନ୍ ପ୍ରଶାସନିକ ଅଧିକାରୀମାନେ ବି କାମ କରୁଛନ୍, ସେମାନେ ବି ଅପାରଗ। ସେତାର ସେମାନେ ପ୍ରମାଣ ଦେଇକରି ଆସିଛନ୍।
ବାଇପାସ୍ ମଞ୍ଜୁରୀ ହେବାର ଖୁସିରେ ଲାଗିଥିବା ହୋର୍ଡିଂ ଆଉ ପୋଷ୍ଟର ପୁରୁଣା ନ ହେଉଣୁ ଅଟକି ଯାଇଛି ବାଇପାସ୍। ଏଥିପାଇଁ ବଲାଙ୍ଗୀର ନିରାଶ। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।